ପାଠ ପଢ଼ିବାକୁ ଚାହୁଁଛି ବଣ୍ଡା ଝିଅ। ଚଳିତ ବର୍ଷ ମାଟ୍ରିକ ପାସ୍ କରିଥିବା ମାଲକାନଗିରି ଜିଲ୍ଲା ବଣ୍ଡାଘାଟିର ଝିଅ ଶାନ୍ତି ଧାଙ୍ଗଡ଼ା ମାଝୀ ପାଠ ପଢ଼ିବା ପାଇଁ ଏବେ ମଜୁରୀ ଖଟୁଛନ୍ତି। ମାଟ୍ରିକ ପାସ୍ କରିବା ପରେ କଲେଜରେ ପାଠ ପଢ଼ିବାକୁ ଚାହୁଁଛନ୍ତି ଶାନ୍ତି। ହେଲେ ଅର୍ଥ ଅଭାବରୁ କଲେଜ ଯିବା ସମ୍ଭବ ହେଉନାହିଁ। ଏଭଳି ସ୍ଥିତିରେ ମୂଲ ଲାଗି ଟଙ୍କା ସଞ୍ଚୟ କରୁଛନ୍ତି ଏହି ବଣ୍ଡା ଝିଅ। ନା ଶାନ୍ତି ଧାଙ୍ଗଡ଼ା ମାଝୀ, ଠିକଣା ବନ୍ଧଗୁଡ଼ା, ମାଲକାନଗିରି। ବଣ୍ଡାଘାଟିର ଏ ଗରିବ ଝିଅଟି ପାଠ ପଢ଼ିବାକୁ ଚାହୁଁଛନ୍ତି, ହେଲେ ପାଠ ପଢ଼ିବାକୁ ସମ୍ବଳ ନାହିଁ। ଯେଉଁଥିପାଇଁ ମୂଲ ଲାଗି ଦୁଇ ପଇସା ସଞ୍ଚୟ କରିବା ଲକ୍ଷ୍ୟରେ କେତେବେଳେ କାହା ବିଲରେ କାମ କରୁଛନ୍ତି ତ ଆଉ କେତେବେଳେ ମଜୁରୀ ଖଟୁଛନ୍ତି। ଆଶା ରଖିଛନ୍ତି ପଇସା ସଞ୍ଚୟ କରି ଯୁକ୍ତ ଦୁଇରେ ନାଁ ଲେଖାଇବେ। ଶାନ୍ତି ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସହଯୋଗରେ ପାଠ ପଢ଼ି ଚଳିତ ବର୍ଷ ମ୍ୟାଟ୍ରିକ୍ ପାସ୍ କରିଛନ୍ତି। ହେଲେ ମ୍ୟାଟ୍ରିକ୍ ପରେ ଏହି ସ୍ୱେଚ୍ଛାସେବୀ ସଂଗଠନ ହାତ ଛାଡ଼ି ଦେଇଥିବାରୁ ନିଜ ଉଦ୍ୟମରେ ପାଠ ପଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି।
ଆଗରେ ମୁଁ ଭୁବନେଶ୍ୱର ପଢ଼ୁଥିଲି। ଚତୁର୍ଥ କ୍ଲାସ୍ରେ ଭୁବନେଶ୍ୱର ଯାଇକି 10 ଏକ୍ଜାମ୍ ଦେଇକି ପାସ୍ କରିଲି। କଲେଜ ଯିବା ପାଇଁ ପଇସା ନାହିଁ, ତିନିଥର ଯିବା ଆସିବା ପାଇଁ ପଇସା ନାହାନ୍ତି। ସେଥିପାଇଁ ମୋ ବାପା ମା' ବି ଦେଇପାରୁନାହାନ୍ତି। ସେଥିପାଇଁ ମୁଁ କୁଲି କାମ ଯାଇକି ପଇସା ରୋଜଗାର କରିକି କଲେଜ ପଢ଼ିବି କହୁଥିଲି।
ସମୁଦ୍ର ପତନଠାରୁ 5000 ଫୁଟ ଉଚ୍ଚରେ ଥିବା ମାଲକାନଗିରିର ବଣ୍ଡାଘାଟି ରାଜ୍ୟର ସବୁଠୁ ପଛୁଆ ଇଲାକା, ଯେଉଁଠି ଏଯାଏଁ ଶିକ୍ଷାର ଆଲୋକ ଠିକ୍ରେ ପହଞ୍ଚି ପାରିନାହିଁ। ସେଭଳି ଏକ ଇଲାକାର ଝିଅ ଶାନ୍ତି। ହେଲେ ପଛୁଆପଣ କିମ୍ବା ଦାରିଦ୍ର୍ୟକୁ ଚ୍ୟାଲେଞ୍ଜ ଦେଇ ଆଗକୁ ବଢ଼ିବାକୁ ବାହାରିଛନ୍ତି ଏହି ସାହସୀ ଝିଅ।
କାମ ଯାଇକି ପଇସା ରୋଜଗାର କରିକି ସମସ୍ତଙ୍କୁ ପାଠ ପଢ଼ାଇବି ଆଉ ମୁଁ ବି ପଢ଼ିବି ଭାବିଥିଲି। ଆଉ ସେଥିପାଇଁ ପଇସା ବି ହେଇପାରୁନାହିଁ। ସେମିତି କୁଲି କାମ ଆଜି ବି ଯାଇଥିଲି ଆଉ ମୋତେ ସେ କାମ ପରେ ମୋତେ ଡାକିବା ପାଇଁ ଆସିଲେ ଆଉ ଏଇଠି ମୁଁ ଦେଖା କରିକି ଆଉ କଥାବାର୍ତ୍ତା ହେଇଛି। ସରକାର ତରଫରୁ କ'ଣ ହେଲେ ମୋତେ ସୁଯୋଗ ଦିଅନ୍ତୁ।
ଏଇଠିର ତ ମା ବାପା ଛୁଆର ବହୁତ ଅଛନ୍ତି, ବହୁତ ଗରିବ ବି ଅଛନ୍ତି ଏଇଠି। ତ ତାଙ୍କର ପଢ଼ାପଢ଼ିରେ ବି ବହୁତ ପ୍ରୋବ୍ଲେମ୍ ହେଉଛି। ତ ସରକାରୀ କିଛି ସହାୟତା ଦେଲେ ଭଲ ହୁଅନ୍ତା। ଏମିତି ବି ଅଛନ୍ତି କି ତାଙ୍କ ଭାଇମାନଙ୍କ ଉପରେ ବି ଡିପେଣ୍ଡ ରହୁଛନ୍ତି ସେମାନେ। ତ ବହୁତ କଷ୍ଟ ହେଉଛି ସେମାନଙ୍କୁ ପାଠ ପଢ଼ାପଢ଼ିରେ। ତ ସହାୟତା ଟିକେ ଦେଲେ ଭଲ ହୁଅନ୍ତା ସରକାରୀ ତରଫରୁ।
ଆଶା କରିବା ଶାନ୍ତିଙ୍କ ଏହି ଅଭିଳାଷା ଖୁବ୍ ଶୀଘ୍ର ପୂରଣ ହେବ ଆଉ ଏ ଦିଗରେ ରାଜ୍ୟ ସରକାର କିମ୍ବା କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତିଙ୍କୁ ସହଯୋଗର ହାତ ବଢ଼ାଇବେ। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।